ବଡ଼ ଭଉଣୀ ମାନେ କ୍ଷମା କରିବେ କି ନାଇଁ? ସିଏ ମତେ କେମିତି କହିଲା ଶୁଣିଲୁ କି?
ସମୟରେ କନ୍ଦା କଟା କରିବା କଥା।
ହୁଁ? ମୋ ବଡ଼ ଭଉଣୀ ତଳ ଭଉଣୀ।
ଜ୍ୱାଇଁ କଣ କରୁଛନ୍ତି?
ଦେଖୁନୁ, ପୁଣି କାନ୍ଦିଲାନି ସେ।
ମୁନି।
କାନ୍ଦ ନା, ଏ କାନ୍ଦ ନା, କାନ୍ଦ ନା ଛୁଆ, କାନ୍ଦ ନା। ହେଲା ତ, କେତେ ଟଙ୍କା ଦରକାର? ନେ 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 ନେ। ନଉନୁ, ଏଇଟା ଲାଇଟ୍ ବିଲ୍ ପଇସା।
ନଡ଼ା ଆଉ।
ଲଷ୍ଟ ମାନେ କେତେ ଟଙ୍କା, କେତେ କେତେ ଟଙ୍କା ଲସ୍ ନା। ଖୁସି ଲାଗିଲା କି ନା ନାଇଁ, ତାଙ୍କ ପାଇଁ ମୁନି ବି ଖୁସି ହେଲା, ସେଟା ବି ବହୁତ ଖୁସି ଲାଗିଲା।
ମୁଁ ବି ତ ସେମାନଙ୍କୁ ଡରି ଡରିକି ଟିକେ ଫୋନ କରିପାରୁ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟା ସେମିତି ତ ଘର ଉପରେ ହେବ, କାରଣ ଆପଣମାନେ ତ ଜାଣିଥିବେ କାଲିଠୁ ଆମ ମୁଡ଼ଟା ବହୁତ ଖରାପ ଅଛି। ଆକ୍ଚୁଆଲି ଯେତେ ଚାହୁଁଛି ମୁଁ, ଯେତେ ବି ଚାହୁଁଛି ମୁଡ଼ଟା ଠିକ୍ କରିବି, ବଟ୍ ସେଇଟା କେବେ ବି ହେଉନି। ଦେଖିବା ଆଜି ଆମ ମୁଡ଼ଟା ଖରାପ ହେଉଛି ନା ନାଇଁ ଭଲ ହେଉଛି। ଆଉ ମାମା ସକାଳୁ ସକାଳୁ ମୋ ଉପରେ ଚିଡ଼ିକି ରାଗିଗଲାଣି, ମୋତେ କହୁଛି 200 ଟଙ୍କା ଦେ, ନହେଲେ ଘରୁ ବାହାରେ। ହଉ, ଯିବା ଆଜିର ବ୍ଲଗ୍ ଆଡ଼କୁ। ଚାଲନ୍ତୁ, ଆଜି ଯିବା ଆଜିର ବ୍ଲଗ୍ ଆଡ଼କୁ। କ'ଣ କେତେ ଟଙ୍କା ଦରକାର? ନେ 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 ନେ। ନଉନୁ, ଏଇଟା ଲାଇଟ୍ ବିଲ୍ ପଇସା। ଏ ବାବା, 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 କେମିତି କେଞ୍ଚିବୁ, କେଞ୍ଚିବୁ, କେମିତି କେଞ୍ଚିବୁ ଦେଖା। ଦେଖ, କହୁଛି ବା ତୁନି କ'ଣ ମୋବାଇଲ କେଞ୍ଚିବ ନା। ମୋ ମାମା ମୋବାଇଲ କେମିତି କେଞ୍ଚିବ? ମାମା, ମୋବାଇଲ ଟିକେ କେଞ୍ଚିଲୁ, କେଞ୍ଚୁନୁ। ହଁ, ଖୋଲିକି କେଞ୍ଚେ। ସେମିତି ନୁହେଁ, ମୋବାଇଲ ଖାଲି ହାତରେ କେଞ୍ଚେ, ଖାଲି ହାତରେ, ଖାଲି ହାତରେ କେମିତି କେଞ୍ଚେ? ଲାଜ। ସେ ବିଲେଇ ଛୁଆଟା ବଞ୍ଚିଛି ନା ମରିଗଲା? ମାରିଦେଲେ। ଏ ଖାସ କରି ଏଇ ଲକୁଆ ତ ଆଗେ। ଆଉ ଛାଡ଼, ଆମର ଆକ୍ଚୁଆଲି ଖାଇବା ପିଇବା କିଛି ହେଇନି, ଜଷ୍ଟ ଆମେ ହଁ।
ଆମ ପାଇଁ କିଛି ହବ।
ନ ହଉ, ତୁ ନ ରହ, ତୁ ଏଗରୁ ପଳା। ଆକ୍ଚୁଆଲି ହଁ, ଆକ୍ଚୁଆଲି ଏ ଲ୍ୟାପଟପ୍ଟା କାହାର ଦରକାର କୁହନ୍ତୁ, ଆସୁସର ହେଲା।
ମାମା ଦେଖ।
ଏ ଲ୍ୟାପଟପ୍ଟା କାହାର ଦରକାର ଆସୁସ କୁହନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ମାତ୍ର 11 ମାସର। ପ୍ରାଇସଟା କମେଣ୍ଟ କରିଦେବି ମୁଁ ଆପଣମାନଙ୍କୁ, ଆପଣମାନେ ଯାହା ଦରକାର ସେଇଟା କିଣିପାରିବେ। ଏ ଲ୍ୟାପଟପ୍ଟା ମୋର କିଛି ବି ଦରକାର ନାହିଁ।
ହାତ ଲଗେଇ ଦେଖ, ତମ ହାତ ତ।
ଲ୍ୟାପଟପ୍ଟା ବିକିଦେବି ମୁଁ।
ଦେଖିଆ।
ଘର ବିକିଦେବି ମୁଁ, ଘର। ତୁ କିଏ କହିବାକୁ ମତେ?
ସ୍ତ୍ରୀ ଅଧିକାର।
ତୁ ତୋ ଘରକୁ ପଳା।
ମୋ ଘରକୁ ପଳେଇବି ତ।
କୋଉଠି ତୋ ଘର ଲୋକ ତ ଭୁଲ। ଆଉ କଣ କହି, ଛାଡ଼, କିଛି କହିବିନି। ହଉ ହଉ ହଉ, ମୁଁ ଯାଉଛି, ଆକ୍ଚୁଆଲି ମୋ କାମ ଅଛି। କ'ଣ?
ଘର ଲୋକ ଆଜି ରାଗିଛନ୍ତି, ଏଇନା ଗଲେ କଣ ଫୋପାଡ଼ି ଦେବେ? ସେ ରଖିବେ କି ନାହିଁ?
ହଁ, ତୁ ତ ରଖିବେ।
ସେ ଟିକେ ଶୋଧିବେ, ତାପରେ ରଖିବେ। ସବୁ ଘର ଲୋକ।
ହଁ, ତୁ ଉଠୁ, ସେ ଡାଇଲଗ ମାନଲ ଝିଅ, ସେ ଡାଇଲଗ ମାନ। ହଉ ହଉ ହଉ, ଏ ତୁ କିଛି କହ ନା, ତୁ ତୋ ପାଟିରୁ ମୁଁ କିଛି ଶୁଣିବାକୁ ଚାହୁଁନି। ପଛପଟୁ କ୍ୟାମେରା ନେଇକି ଯାଉଛି, ପୋଜ ଦେଇଦେ। ଆମ ଘରେ ଆକ୍ଚୁଆଲି ଡକାୟତଙ୍କର ଘରେ ହେଲା ଦେଖା ନା କ'ଣ ଏଇଟା ଡାଇଲଗଟା?
କଖାରୁ ଖାଇବ, ବାଇଗଣ ଖାଇବ, ପୋଟଳ ଖାଇବ, କଲରା ସବୁ ଖାଇବ।
ର, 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 ର।
ଆରେ ପନିକିଟା ଦାନ୍ତ କଟିଯିବ ରେ, ଜିଭ କଟିଯିବ ରେ ବାବା।
ହଣି ଦବ ସେ ପନିକି।
ପନିକିଟାକୁ କାମୁଡି
ପନିକି ଖାଉଛି ତ ଛୁଆ। ହଁ, ଦେ ଛାଡ।
400 କେତେ ଟଙ୍କା ବା ଦେଖ।
ହଁ।
ମୋ ମାମାର କଣ ଦିନ
ମାମା ଦିନକୁ ଦିନ କମି କମି ଯାଉଛି। ଆଉ ମାସକୁ 4,500 ଦଉଥିଲୁ, ଭୁଲି ଯାଇଛି ବୋଧେ। ଏ ବୁଟା ଟିକେ ପକେଇଛି।
ସେ ପକେଇଛି, ସେ ଛିଣ୍ଡେଇଲେ ସେ କିଣିକି ଦବ।
ଦବ।
ଏ ଆଳୁ ପୁରା ଏତେ କାଇଁ ଆଣୁଛୁ? ଗୋଟେ ଆଳୁ।
ମାନେ ପାଗଟା ଏମିତି ଦଉଛି, ଶୋଇଲା ମାତ୍ରେ ସାଙ୍ଗେ ସାଙ୍ଗେ ନିଦ ହେଇଯାଉଛି। ଆମର ଦିନ ବେଳେ ବି ମଶା କାଟୁଛି। ତମ ଧନ ଶୋଇଛନ୍ତି। ଆଉ ମାନେ ମୋତେ ବେଶୀ ସମୟ ଶୋଇଲାରେ ପେଟ କାଟିଲା, ମାମା ବି ଉଠେଇଦେଲେ, କାହିଁକିନା ଦିନ ବେଳା ଯାହା ଖାଇଥିଲି ସକାଳ ଟାଇମ୍ ଆଉ ଖାଇନି। ସେ ରାଗିଲେ ମୋତେ କି ତୁ ନ ଖାଇଲେ ନାହିଁ, ଛୋଟ ପିଲାଟା ପେଟରେ ଅଛି, ତା ପାଇଁ ତ ଖା, ଏମିତି କହିଲେ। ରାଗିକି ସେ ଶୋଧିଲାରୁ ତିନି ଚାରି ଥର ଉଠି ପଡ଼ିଲି। ଆଉ ପେଟ ବି ଏମିତିରେ ତ କାଟୁଛି, ନିଦ ଲାଗୁନା। ଯଦି ଟିକେ ନିଦ ଲାଗିଯାଉଛି ଆଉ ଭାଙ୍ଗୁନି। ଏମାନେ ଖାଲି ବାହାରକୁ ଯିବେ ବୋଲି ଏମାନେ କେମିତି double double D, double double D ଲାଗିଛି ତାଙ୍କର। ଆଉ କ'ଣ ବି କହିବି, ଏମାନେ ମୂଷାକୁ ଜଗିଛନ୍ତି ବାପା ମା। ସେଠି ଦୁଇଟା ପିଲା ବାଡ଼ା ବାଡ଼ି ହେଉଛନ୍ତି। ଆଉ ଆମ ଧନ ଶୋଇଛନ୍ତି, ମାମା ବି କୁଆଡ଼େ ଯାଇଛନ୍ତି, ନାହାନ୍ତି ଘରେ, ବୋଧେ ବୁଲିବା ପାଇଁ ଯାଇଛନ୍ତି କି କ'ଣ, କାହିଁକିନା ଟିକେ ଟିକେ ସୁଯୋଗ ପାଇଲେ ଟିକେ ବାହାରେ ବୁଲି ପଳେଇ ଆସନ୍ତି, ଜାଣିଥିବେ ତ ଆପଣମାନେ।
ଘରେ ରହିବା ପାଇଁ କାହାକୁ ବା ଭଲ ଲାଗେ?
ଆଜି ମାନେ ବିଶ୍ୱାସ କରିବୁନି ମାମା, ମୋ ମୁଡ଼ଟା ଏମିତି ହେଇଗଲା, କ'ଣ କହିବି ଆଉ କାହା ପାଇଁ। ଆଉ ଟିକେ ପାଣି ନେଇକି ଆଇଲୁ ଗଲୁ ମୋ ମୁଡ୍।
ଏଇ ବା ସେଇ ବୋତଲ ଦବ।
ତା ସହ କାହିଁ ଲାଗୁଛି? ଏ ଟିକ କାନ୍ ନା ମାମା, ତାଙ୍କର କ'ଣ ହବ କିଲୋ ମାମା? ମାମା, ତାଙ୍କର କ'ଣ ହବ? ତାଙ୍କ ସବୁ କ'ଣ ବର୍ବାଦ ହେଇଯାଉଛି, କ'ଣ
ଗଜା ହେଇଗଲା ସବୁ ଧାନ ଗୁଡ଼ା ଆଉ।
ଲଷ୍ଟ ମାନେ କେତେ ଟଙ୍କା, କେତେ କେତେ ଟଙ୍କା ଲସ୍ ନା?
ତିନିଟା ବିଲ କି ଚାରିଟା ବିଲଙ୍କର ଧାନ ପୁଣି ଏଇ ବର୍ଷ ପୁରା ପିଞ୍ଛ ଭଳିଆ ଧାନ ହେଇଥିଲା ନା ମାମା?
ଆମ ନିଜ ବିଲଟା ଥିଲା। ଏ ବର୍ଷ ବଢିଆ ଧାନ ହେଇଥିଲା, ମୁଁ ଯାଇଥିଲି ବିଲକୁ।
ବଢିଆ ଧାନ ହେଇଥିଲା।
ବାବୁନି, ଆଇର ସବୁ ବର୍ବାଦ ହେଇଗଲା ଲୋ ଛୁଆ। ଆଇ କାନ୍ଦୁଥିବ ଏଇନା, ଆଇ କାନ୍ଦୁଛି ବି।
ଆଇ କାନ୍ଦୁଛନ୍ତି, ଖାଇନାହାନ୍ତି ପରା।
ଆଇ 3 ଦିନ ହେଲାଣି ଖାଇନି। ଆମର ମାନେ ପରିସ୍ଥିତି ଏତେ ଖରାପ, ଛାଡ଼।
ଅଦିନ ମେଘ ତ ପୁଣି କୁଆଡ଼େ କାଲି ଅଛି ଲୋ ମା ବର୍ଷା।
ଏବେ 27 ତାରିଖ ପର୍ଯ୍ୟନ୍ତ ଅଛି।
ହଁ ପରା।
27, 28 ସରିବ, ଜାଣିଛୁ ନା ଜାଣିନୁ?
27 ତ କାଲି।
ହଁ, 27, କାଲି 27, ଆଜି 26 ତାରିଖ।
ହଁ।
ହଁ, ତାମାନେ କାଲି ପ୍ରବଳ ଅଛି, ଜାଣିଛୁ କି ନାଇଁ? ଚିଙ୍ଗିଡ଼ି, ଏ ଚିଙ୍ଗିଡ଼ି।
ସେ ଶୋଇଛି ଲଳିତା ଉଠା।
ବାଡ଼ିଆକୁ ଇଚ୍ଛା ହଉଛି ମତେ, ଛୁଆ ବାଡ଼ିଆକୁ ଇଚ୍ଛା ହଉଛି। କଲ୍ କଲା ଏବେ ତତେ। ଆରେ ହେ, ହ୍ୟାଲୋ।
ହ୍ୟାଲୋ।
ହଁ।
ମୁନି ଅଛି କି?
କୋ ମୁନି?
ହଁ, ମୁନି ଅଛି କି? ଟିକେ ମୁନିକି ଦେଲ।
କିଏ କହୁଥିଲ କି? କିଏ କହୁଥିଲ?
ତମେ ଚିହ୍ନି ପାରିବନି, ଟିକେ ମୁନିକି ଦିଅ ଫୋନ।
କିଏ ଧନ କଲ୍ ଆସିଛି?
ହ୍ୟାଲୋ।
ହ୍ୟାଲୋ, ମଝିଆଣି ଦିଦି।
ଆଉ ତୁ ଆଉ ସୋଧିବା ପାଇଁ ଫୋନ କରୁନୁ କି?
ତୁ ସେମିତି ଭାବୁଛୁ?
ନାଇଁ, ଯାହାକୁ ଫୋନ କଲେ ସମସ୍ତେ ଶୋଧିଲେ ତ।
କଣ ଏତେ ଦିନ ପରେ? ବାପରେ, ସକ୍ ପୁରା।
ନାଇଁ, ମୁଁ ତୋତେ ଶୋଧିବା ପାଇଁ ଫୋନ କଲି। ତୁ ଭିଡିଓରେ କାନ୍ଦୁଥିଲୁ ତ ମୁଁ ଦେଖିଲି, ସେଥିପାଇଁ କା ଫୋନ ମୋ ପାଖରେ ତ ନମ୍ବର ନଥିଲା, ମୁଁ ଫୋନ ନମ୍ବର ଜଣଙ୍କଠୁ ମାଗିକି ତତେ ସେଥିପାଇଁ ଫୋନ। ତୁ କଣ ପାଇଁ କାନ୍ଦୁଛୁ ଏତେ?
ବାପରେ।
ତୁ ନିଜେ କହୁନୁ ଯେ ଛୋଟ ଭଉଣୀଟା ଭୁଲ କରିବ, ବଡ଼ ଭଉଣୀ ମାନେ କ୍ଷମା କରିବେ କି ନାଇଁ? କିଏ ମତେ କେମିତି କହିଲା ଶୁଣିଲୁ କି?
ହଁ ଯେ ଶୁଣିଲି ଯେ, ହେଲେ ତୁ ସେମାନଙ୍କ କଥା ଧରେନି ହେଲା।
ଦେଖିଲୁ, ଯିଏ ହେଲେ ତ ଗୋଟେ ବୁଝିଲେ, ବୁଝିପାରୁନୁ।
ହ୍ୟାଲୋ।
ମମିକି ଫୋନ କଲି, ବାପାକୁ ଫୋନ କଲି, ସାନ ମଝିଆଣିକି ଫୋନ କଲି, ସମସ୍ତଙ୍କୁ ଫୋନ କଲି, କିନ୍ତୁ ସିଏ ବାବା ମମି ତ ଯାହା କହିଲେ କହିଲେ, ସିଏ ଗୋଟେ ମୋଠୁ ମୋ ଉପର ଭଉଣୀ, ସିଏ କେମିତି ମତେ କହିଲା ଦେଖୁଛୁ।
ଖୁସି ଆଜି ମନ। ହଁ ଛାଡ଼, ମୁଁ ବି ତ ସେ କଥା କହୁଥିଲି, ଛାଡ଼।
ହଉ ଯେ ତୁ ହେଲେ ବି ତୁ ଏମିତି ଫୋନ କରିକି କନ୍ଦା କଟା କରୁଛୁ, ତୁ ଏଇ ସମୟରେ କନ୍ଦା କଟା କରିବା କଥା?
କିଏ? କିଏ?
ହୁଁ।
କିଏ?
ମୋ ବଡ଼ ଭଉଣୀ ତଳ ଭଉଣୀ।
ହ୍ୟାଲୋ।
ହଁ।
ଆଉ ତୁ ଏଇ ସମୟରେ କଣ କନ୍ଦା କଟା କରିବା କଥା? ତୁ ଫୋନ କରୁଛୁ, ଟିକେ ଭଏସ ଶୁଣିକି ରଖିଦବୁ। ତୁ ଏତେ ତାଙ୍କ ସାଥିରେ କଥାବାର୍ତ୍ତା ହଉଛୁ, କନ୍ଦା କଟା କରୁଛୁ। ଆଉ ସେମାନେ ତ ଜାଣିକି, ମୁଁ ଜାଣିଛି ସେମାନଙ୍କ କଥା, ସେମାନେ ତ ତତେ ଫୋନ ଫାନ କରୁନାହାନ୍ତି, କଥା ହଉନାହାନ୍ତି, ରାଗୁଛନ୍ତି। ଆଉ ତୁ ମନ ଦୁଃଖ କରୁଥିଲୁ ତ ମୁଁ କହିଲି ସେମାନେ ତ ରାଗୁଛନ୍ତି, ମୁଁ ଟିକେ ନହେଲେ ଫୋନ କରିକି ଟିକେ ତା ସାଥିରେ କଥା ହେଇଛି, କାଳେ ତାକୁ ଭଲ ଲାଗିବ।
ଖୁସି ହେବେ, ଖୁସିଟି।
ମୁଁ ଭିଡିଓ ପକେଇଲି ବୋଲି ତୁ ଭିଡିଓ ଦେଖିକି ଫୋନ କଲୁ କି?
ହଁ।
ସେଇ ଭିଡିଓ ପକେଇଲି ବୋଲି ମତେ ବାପା କେମିତି କହିଲେ ଦେଖିଲୁ?
ସେମାନେ କଣ ତ ସେମାନେ ତ କହିବେ, ତୁ କଣ ସେମାନଙ୍କ କଥା ଧରିକି ବସିବୁ? ସେମାନେ ତ କହିବେ ଏମିତି କେତେ। ଆଉ ତୁ ସେମାନଙ୍କ କଥା ଧରିକି ବସିବୁ?
ଯାହା ହଉ।
ମୁଁ ସେଇ ଭିଡିଓ ଦେଖିଲି ତ ମୁଁ ସେଥିପାଇଁ ମୁଁ କହିଲି, ମୋ ପାଖରେ ତ ନମ୍ବର ନଥିଲା, ମୁଁ ମାଗିକି 2 ଦିନ ହେଲା ନମ୍ବର ଖୋଜୁଛି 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 ପାଇଲିନି। ଜଣଙ୍କଠୁ ଆଣିକି ତୋ ନମ୍ବର କଥା ହଉଛି। ତ ଜାଣିଛୁ ମୁଁ ତାଙ୍କୁ ଟିକେ ଡରି ଡରିକି ରହୁଛି, ତଥାପି ଟିକେ ଲୁଚିକି ଫୋନ କରିଦେଇଛି। ଆଉ ତୋ ଦେହ ଭଲ ଅଛି?
ହଁ, ଆଉ ସମସ୍ତେ କଣ କରୁଛନ୍ତି? ନନା, ଝିଅ, ପୁଅ?
ସମସ୍ତେ ଭଲ ଅଛନ୍ତି। ଆଉ କଣ ଖାଇଥିଲୁ? ତୋ ଦେହ ଭଲ ଅଛି?
ହଁ, ଭଲ ଅଛି।
ଆଇ କେତେ ମାସ ଚାଲିଲା?
ଦେହ ପୁରା ଉଡ଼ିବ ପୁରା।
ଆଁ?
କେତେ ମାସ ଚାଲିଲାଣି?
ମୋର ବା 7 ମାସ ଚାଲିଲା।
ଚେକଅପ୍ କରିଥିଲୁ?
ହଁ, ଚେକଅପ୍ କରିଥିଲି।
ଆଉ ଜ୍ୱାଇଁ କଣ କରୁଛନ୍ତି?
ଦେଖୁନୁ, ପୁଣି କାନ୍ଦିଲାନି ସେ। ସେ ତ କଥା ହଉଛନ୍ତି ଭଲସେ, ପୁଣି କାହିଁ କାନ୍ଦୁଛୁ?
ତୁ କଣ ପାଇଁ କାନ୍ଦୁଛୁ?
ମୁଁ ତ ଜାଣିନି ଦିଦି, ସେ ଦେଖୁନ ଖାଲି କାନ୍ଦୁଛି।
ତତେ ମୁଁ ଫୋନ କରିଥିଲି ତୁ କାନ୍ଦିବା ପାଇଁ କା? ତୁ ତ କାନ୍ଦିଲୁ ବୋଲି ମୁଁ ଫୋନ କଲି, ଟିକେ କଥା ହେବି ବୋଲି ଭଲରେ।
କାନ୍ଦେ ନା।
ତୁ କାନ୍ଦୁଛୁ, ତୁ କାନ୍ଦିବୁ ବୋଲି ମୁଁ ଫୋନ କରିଥିଲି। ଆଁ ମୁନି।
କାନ୍ଦେ ନା, ଏ କାନ୍ଦେ ନା।
କାନ୍ଦେ ନା ଛୁଆ, କାନ୍ଦେ ନା। ହେଲା ତ, ଯାହା ହେଲେ ତ ଜଣେ ଗୋଟେ ଦିଦି ତ ବୁଝିଲେ ତୋ କଥା, ସେଇଟା ବଡ଼ କଥା ତୋ ପାଇଁ।
ମୁନି, ନାଇଁ, ମୁଁ ଫୋନ କରିଥିଲି ତୁ ଏମିତି କାନ୍ଦିବୁ ବୋଲି? ତୋ ସାଥିରେ ମୁଁ ଦିପଦ କଥା ହେବି ବୋଲି ଫୋନ କଲି, ତୁ କାନ୍ଦୁଛୁ।
କାନ୍ଦେ ନା। 2 ବର୍ଷ, ନା ନା ଦିଦି, ସେ ଆକ୍ଚୁଆଲି 2 ବର୍ଷ ପରେ କଥା ହଉଛି ତ, ମୁଁ ତ ଜାଣିନି, ମୁଁ ଆକ୍ଚୁଆଲି ଜାଣିନି ସିରିୟସଲି। ବଟ୍ କଣ କହିଲ, ମାନେ 2 ବର୍ଷ ପରେ କଥା ହଉଛି ନା, ତ ସେଥିପାଇଁ ସେ କାନ୍ଦୁଛି ଯାହା ସହିତ କଥା ହେଲେ।
ମୁଁ ବି ତ ସେମାନଙ୍କୁ ଡରି ଡରିକି ଟିକେ ଫୋନ କରିପାରୁନି।
ଦି ଜଣ କାନ୍ଦୁଛନ୍ତି, ଭିଡ଼ିଓ ବନେଇବିନି, ଛାଡ଼। ଆଉ ମୋ ପଛେ ଆସୁଛି, କଥା ହେଇଯାଅ, ଆରାମସେ କଥା ହେଇଯାଅ। ଆକ୍ଚୁଆଲି କେତେ ଦିନ ପରେ ଆଜି ଟିକେ ମୁନି ଭଲସେ ହସୁଥିଲା, ମୋତେ ବହୁତ ଖୁସି ଲାଗିଲା। ଏବେ ଖାଇଦେଇକି ଟାଙ୍କେ ଶୋଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ଭାବୁଛୁ ଛୁଆ? ବହୁତ ଦିନ ପରେ, ମାନେ ଆସିକି 2 ବର୍ଷ ପରେ ଖୁସି ହେଇଛି ସେ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଭିଡ଼ିଓ ପକେଇଲି ବୋଲି ଟିକେ ସାହସ ମିଳିଲା ଆମକୁ ସିରିୟସଲି। ଏଇ ଛୁଆ, ତା ଗୋଡ଼େ ଟିଙ୍କ ସଲୁଛି, ଦେଖ ଟିଙ୍କ। ଛୁଆ, କ'ଣ ହେଲା ବେ? ହଁ, କାନ୍ଦୁଛୁ ପୁଣି? ହଁ।
ପେଟ, ମୋ ପେଟ।
ପେଟ କାଟୁନି? ଉଜା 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 ଉଜା। ମୁଁ ଆକ୍ଚୁଆଲି ଚାକର, ଖୋଲା କଥା। ମୋ ବେବି ଆସିଲା ପର୍ଯ୍ୟନ୍ତ। କାନ୍ଦୁଛୁ ନା କ'ଣ? ହଁ, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ଭିଡ଼ିଓ ପକେଇଲେ ବୋଲି ଦିଦି ଫୋନ୍ କଲା, କଥା ହେଲା, ଖୁସି ଲାଗୁଛି।
ହସୁଯିବେ। ହଁ, କ'ଣ ଦେଖିଦେଲୁ? ସାପ? ସାପ ଦେଖିଦେଲୁ? କାନ୍ଦେ ନା, ଏ କାନ୍ଦେ ନା। ଏଇଟା ଖୁସିର ଲୁହ ନା ଏଇଟା ଦୁଃଖର ଲୁହ? ମାନେ କୋଉ ଟାଇପ୍ର ଲୁହ ଏଇଟା?
ଖୁସି ଦୁଃଖ ଦିଟା ମିଶି।
କ'ଣ ମାନେ ଫିଲ୍ କ'ଣ କରୁଥିଲୁ? ମାନେ ବୁଝିପାରିଲି, ମାନେ କ'ଣ କିଛି ମୁଁ କହିଲି ନମ୍ବରଟା କ'ଣ ତୋ ମୋବାଇଲ, ମାନେ କ'ଣ କହିଲ, ଅନନୋନ୍ ନମ୍ବର କିଛି ଆସୁନି। ମୁଁ ହଠାତ୍ ଚହକି ଗଲି। ଆଉ ମୁଁ ତ ଚିହ୍ନିନି କାହାକୁ ନା, କେମିତି ଜାଣିବି? ମୁଁ କେମିତି ଜାଣିବି? ଆଉ କ'ଣ ସାଙ୍ଗସାଥି ତ କଲ୍ କରିଥିବେ ବୋଲି। ତୋ ନିଜ ଦିଦି?
ଆଉ ନିଜ ଦିଦି
ଆରେ ମୁଁ କହୁଛି, ମୁଁ କ'ଣ ଜାଣିଛି କିଏ, ମାନେ ଆକ୍ଚୁଆଲି କିଏ ସେ?
ମଝିଆଣି, ବଡ଼ ମଝିଆଣି ଦିଦି।
କାନ୍ଦୁଛୁ କାହିଁକି ଆଉ? କାନ୍ଦେ ନା, କାନ ଛୁଆଟା ଖୁସି ତ, ଖୁସିରେ ଆଉ କାନ୍ଦୁଛୁ କାହିଁକି ଯେ? ଏତେ ଖୁସି ତୁ ତ ଅଛୁ, ଆଉ କ'ଣ ମାନେ ଆଉ କ'ଣ ଏତେ ଯାହା ହଉଛି ତ।
କହୁଥିଲି ତମେ ମୋ କଥା ଶୁଣିଲନି, ମତେ ଶୋଧିଲ, ମୋ ସହିତ କଥା ହେଲନି।
ତୋ ଫିଲିଙ୍ଗସ୍ କ'ଣ, ମାନେ କ'ଣ କହିବୁ ଆକ୍ଚୁଆଲି?
ଭିଡ଼ିଓ ପକେଇଲେ କିଏ ନା କିଏ ଦେଖି ମତେ କଲ୍ କଲେ।
ଭଲ ଲାଗୁଛି ଏବେ ନା କ'ଣ କହୁଛୁ? ଅଛୁ ଆଜି ଛୁଆ, କେତେ ଖୁସି ଅଛୁ ଛୁଆ? କେତେ ଖୁସି ଅଛୁ ତ?
ସିରିୟସଲି ମୁଁ ୟୁଟ୍ୟୁବକୁ thank you ଦେବି, କାହିଁକିନା ଆମେ ଭିଡ଼ିଓ
ୟୁଟ୍ୟୁବକୁ thank you ଦେବୁ କ'ଣ?
ୟୁଟ୍ୟୁବ ନାହିଁ, viewers ମାନଙ୍କୁ ଦେବି।
ଯଦି video Thank you so much seriously, ଆମ ମେସେଜଟା ତାଙ୍କ ପାଖରେ ପହଞ୍ଚେଇଥିବାରୁ।
ଆଉ
ସିରିୟସଲି thank you. ଆଉ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆମର।
ସେଇଟା ଗୋଟେ ଦେଖିକି ଫୋନ୍ କଲା ମତେ ମାନେ
ଆଉ ଯାହା ହଉ, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ।
କରିପାରୁନି।
ଆଉ ମୁଁ ଆକ୍ଚୁଆଲି ମୋଠୁ ଶୁଣିବାଠୁ ବେଟର ତା ଫିଲିଙ୍ଗସ୍ ତାଠୁ ଶୁଣିଦିଅ। ଆଉ ସେ ଖାଇସାରିଲାଣି, ମୁଁ ଖାଇନି, ମୁଁ ଯାଉଛି ଖାଇବି। ମୁଁ ଆଜି ଯିବି, ଆକ୍ଚୁଆଲି ଗୋଟେ କାମଟା ଅଛି, ସେ କାମଟା ସାରିକି ଆସେ। ତାଠୁ ଶୁଣିଦିଅ, ତା ପାଠୁ ଶୁଣିଦିଅ, ସେ କହିଦେବ ତା ଫିଲିଙ୍ଗସ୍ କ'ଣ। ଆଉ ଆପଣମାନେ ଜାଣିପାରିବେନି, 2 ବର୍ଷ ପରେ କିଏ ଗୋଟେ ଯଦି ସାଥ ଦିଏ ନା, ବହୁତ ଭଲ ଲାଗେ ସିରିୟସଲି। ମୋ ତ ବାପା ନାହିଁ, ଛାଡ଼, ମୁଁ କହିକି ବେକାର ଅପସେଟ୍ ଆଉ କରିବାକୁ ଚାହୁଁନି।
ମାନେ ଯାହା ହଉ, ଏତେ ଦିନ ପରେ କିଏ ତ ମତେ ଗୋଟେ ବୁଝିପାରିଲା, ଆଉ କିଏ ଗୋଟେ ମତେ ବୁଝି କଲ୍ କଲା ସେଇଟା।
ମନକୁ ଅନ୍ ଅଫ୍ ହଉଛି କି ଛୁଆ?
ଚାର୍ଜ ନାହିଁ।
ଆକ୍ଚୁଆଲି ମୋ ଜୋର ବାଥରୁମ୍ ଲାଗିଲାଣି, ଖାଇଦେଲା କେମିତି ଧନ, ମୁଁ ନ ଖାଇକି।
ମୁଁ ଭୋକ ସହିପାରୁନି ଆଉ।
ମୋ ଭଳିଆ ସେକ୍ସି ଟୋକା କୋଉଠି ମିଳିବନି। କିଏ ଅଛ? ହାଇ ଗର୍ଲସ, କିଏ ଅଛ ଯିଏକି ମୋ ବୋ କ'ଣ ଆକ୍ଚୁଆଲି ମୋ ବୋଉ କହୁଥିଲା, ଗର୍ଲସ କିଏ ଅଛ ମୋ
ମୁଁ ରାଗିଲି, ସେ ପଳେଇଲେ ରାଗି। କ'ଣ କହୁଛନ୍ତି ପାଗଳ, ନିଜେ ବି ଜାଣିପାରୁନାହାନ୍ତି। ମାନେ ଏତେ ଦିନ ପରେ ଫାଇନାଲି ଆସିଲା ମୋ ଘରୁ କଲ୍, ଆଉ ଭଲରେ କଥା ହେଲେ। କଥା ତ କିଏ ବି ହେଇନାହାନ୍ତି, ବାସ୍ ମୋ ଦିଦି ମୋ ସହିତ ଭଲରେ କଥା ହେଲା, ସେଇଟା ମୋତେ ଭଲ ଲାଗୁଛି। ଫୋନ୍ କଲା ମୋତେ, ଆଉ କିଛି ବି କହିବିନି। ମୁଁ ଆଜି ବହୁତ ଖୁସି।
ଆସିକି କେତେ ଟାଇମ୍ ହେଲା ମୁଁ କହୁଛି ଆପଣମାନଙ୍କୁ। ମୋତେ ଆକ୍ଚୁଆଲି ନିଦ ଲାଗୁନି ଆଜି। 2ଟା 10 ହେଲା, ଆପଣମାନେ ଦେଖିପାରୁଥିବେ, 2ଟା 10 ହେଲା। ମୁଁ ଆକ୍ଚୁଆଲି ଶୋଇନି। ଆକ୍ଚୁଆଲି ଏତେ କାନ୍ଦ ଲାଗୁଛି ଆଜି ମୋତେ, ଆପଣମାନେ ବିଶ୍ୱାସ ବି କରିପାରିବେନି। କ'ଣ କ୍ୟାମେରାକୁ ସ୍କିପ୍ କରନି। କ'ଣ କହିଲ, ଝିଅ କଥା ମାନେ ସବୁ ଝିଅମାନଙ୍କ କଥା ସବୁ ଶୁଣନ୍ତି, ପୁଅମାନଙ୍କ କଥା କେହି ରେୟାର ଶୁଣନ୍ତି, ନହେଲେ ଏତେ ଶୁଣନ୍ତିନି। ଆଉ ସବୁ ଶୋଇ ପଡ଼ିଲେଣି। ମୋତେ ଆକ୍ଚୁଆଲି ନିଦ ଜମା ବି ନାହିଁ। ଏଥିପାଇଁ ନିଦ ନାହିଁ କି ଆକ୍ଚୁଆଲି ମୋ ମୁଡ଼୍ ପୁରା ଖରାପ ଅଛି। ମୁଁ ଭାବିଲି ଖୁସି ହେଇଯିବ, ବଟ୍ ଖୁସି ଫୁସି କିଛି ବି ନାହିଁ। ହେଲା, କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ଆଉ ସମସ୍ତେ କୁହନ୍ତି ପର୍ସନାଲ୍ ଲାଇଫ୍ କଥା କାହାକୁ କିଛି କହିବା କଥା ନୁହେଁ, କିନ୍ତୁ ମୁଁ ଆପଣମାନଙ୍କ ଫ୍ୟାମିଲିଠୁ ଅଧିକା ମାନେ, କାରଣ ଆପଣମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି ନା, କେହି ବି କରିବେନି। ମୋ ଭଳିଆ ପିଲାକୁ ଏତେ ଭଲ ପାଇବା, ଛାଡ଼ ସେ କଥା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି କେହି ମାନେ ଏ କାଟନି ବ୍ଲଗ୍କୁ, କେହି କାଟନି। ଖାଲି ମୁଁ ଜଷ୍ଟ ଟିକେ ମିନିଟ୍ ନେବି, ଖାଲି କିଛି କଥା କହିବି ଆପଣମାନଙ୍କ ଆଗରେ। ଆଜି ଆକ୍ଚୁଆଲି ବହୁତ ଖୁସି ଲାଗିଲା, ମୁନିଙ୍କ ଘର ଲୋକ ଯାହା ହଉ ଝିଅ ଜଣେ ବୁଝିଲେ ତାକୁ, ସେଇଟା ବହୁତ ଖୁସି ଲାଗିଲା। ଶୋଇଛି, ମୋ ମନ ଖୁସି ହେଇଯାଉଛି ପୁରା। ବହୁତ ବାଧ୍ୟ ସିରିୟସଲି, ମାନେ ଯାହାର ବାପା ମା' ନଥାନ୍ତି ଭାଇ, କେମିତି ଷ୍ଟ୍ରଗଲ୍ କରନ୍ତି, ମୋତେ ଟିକେ ଆଇଡ଼ିଆ ଦିଅ। ମୁଁ ତ ଷ୍ଟ୍ରଗଲ୍ କରିପାରୁନି ଜମାରୁ ବି। ଏପଟେ ମୋ ସ୍ତ୍ରୀର ଖୁସି, ଏପଟେ ମୋ ମାଆର ଖୁସି। ମୋ ମାଆ ଖୁସି ନ ଦେଖିଲେ ଜମା ବି ରହିପାରିବିନି। ଆଉ ଛାଡ଼, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସୋସିଆଲ୍ ମିଡ଼ିଆ ମୋତେ ସପୋର୍ଟ ଦେଇଛି। ତମେ ଫ୍ୟାମିଲି ତ କେବେ ମିଶିବେନି ମୁଁ ଜାଣିଛି, ବଟ୍ ତାପରେ ବି କିଏ ଜଣେ ତ ବୁଝିଲା, ସେଇଟା ବହୁତ ବଡ଼ କଥା। କି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି। ମୁଁ ଏ ବ୍ଲଗ୍ରେ କିଛି ବି କହିପାରିବିନି। ସବୁ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ଆକ୍ଚୁଆଲି ମୋ ମୁଣ୍ଡ ପୁରା ପେନ୍ ହେଉଛି, ମାନେ ଆପଣ ଦେଖିପାରୁଥିବେ ମୋ ଆଖି ଫାଖି ପୁରା କଳା ପଡ଼ିଗଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ତାକୁ ପଚାରିଲି କାଲି ନିଦ ଭଲ ହେଲା? ଛାଡ଼, ଆଉ ଖାଇସାରିଲଣି? ଖାଇନୁ? ଖୁସି ଅଛୁ ତ ଏବେ? ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, thank you so much. ମୁଁ ତ କାଲି ବି କହିଥିଲି ଆପଣମାନଙ୍କୁ। ଆଉ ଏଇଟା ଆଉ କିଛି ବି ଆଙ୍କ ଘର ମ୍ୟାଟର୍ ନେଇକି ଆଉ କିଛି ବି
ବିଶେଷ କରି ସେଇ ଯୋଉ ଝିଅ ମତେ କହିନଥିଲା କି, ମୁଁ ଏଇଟା ତା ପାଇଁ କହୁଛି।
ହେଲା, ସେ କଥା ଛାଡ଼।
ତୁ ଏଇଟା ଯାଇକି ଦେଖିନବୁ, ହେଲା।
ଏ ଛାଡ଼, ସେଇଟା ଆକ୍ଚୁଆଲି ଉପର ବାଲାର ହିଁ କ'ଣ କଲୁ ଆଶୀର୍ବାଦ, ଖାସ କରି ମୋ ମା ତାରିଣୀ। ଆଉ ଗୋଟେ କଥା ମୁଁ କହୁଛି, ଆମର ଏଇ ସୋସିଆଲ ମିଡ଼ିଆରେ ପକେଇଥିଲୁ ଆମେ ଜଷ୍ଟ ସେମିତି କି ନା ନା ଆମକୁ କଷ୍ଟ ଲାଗିଥିଲା, ଏଥିପାଇଁ ଆମେ ପକେଇଥିଲୁ। ଆଉ
କିନ୍ତୁ ସେଇ ଆମେ ପକେଇବାର ଆମର ବହୁତ ଭଲ ଫଳ ମିଳିବ ବୋଲି ଆମେ ଜାଣିନଥିଲୁ।
ଓକେ, ସେ କଥା ଛାଡ଼। ଆଉ ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଆ ପରେ ପରଠୁ ଆଉ କିଛି ବି ବ୍ଲଗ୍ରେ ଆଙ୍କ ଘର ଲୋକଙ୍କ ବିଷୟରେ ଆସିବନି। ସେଇଟା ଆମ ପର୍ସନାଲ୍ ରହିବାଟା ହିଁ ବେଟର୍। ଆମ ଲାଇଫ୍ କଥା ଆମେ ଆଉ କ'ଣ କହିଲା ଆଉ କହିବାକୁ କାହାକୁ ଚାହୁଁନୁ, କାରଣ କେହି ଏଠି ବୁଝିପାରୁ ନାହାନ୍ତି। ତ ଯେତିକି ବି କହିଛି, ଆଉ ଆପଣମାନେ ମୋତେ ସେତିକି ସପୋର୍ଟ ବି କରିଛନ୍ତି, thank you so much. ଖାସ କରି ମୋ ଭିଉର୍ସ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଖାସ କରି ମୋ ୟୁଟ୍ୟୁବରେ ଯେତିକି ଅଛନ୍ତି ସବୁ, thank you so much. ଆଉ କିଛି କହିବାକୁ ଚାହୁଁନି, ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆକ୍ଚୁଆଲି ଏଇନା ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଯିବା, ଟାଟା।